ସମ୍ପର୍କ ସାହିତ୍ୟର ପ୍ରଥମ ବାର୍ଷିକ ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ସମ୍ପର୍କ ସାହିତ୍ୟର ପ୍ରତିଷ୍ଠାତା ଦାମୋଦର ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ମନ୍ତ୍ରୀ ଓ ସାହିତ୍ୟିକ ପ୍ରସାଦ ହରିଚନ୍ଦନ, ଶିକ୍ଷାବିତ୍, କବି ଓ ଲେଖିକା ପ୍ରତିଭା ମହାରଥୀ, ଭବାନୀଶଙ୍କର ଦାସ ମହାପାତ୍ର ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ସୁଦୀପ୍ତା ମିଶ୍ରଙ୍କ ବିୟଣ୍ଡ ଦ ପେଣ୍ଡାମିକ୍ ପୁସ୍ତକ ଉନ୍ମୋଚିତ ହୋଇଥିଲା ଓ ପରେ ପରେ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା।
ଯିବା।
ଜୟ ଜଗନ୍ନାଥ। ମୋ ନାଁ ଦାମୋଦର ମହାନ୍ତି, ସମ୍ପର୍କ ସାହିତ୍ୟର ମୁଖ୍ୟ ସଂଯୋଜକ। ଆଜିର କାର୍ଯ୍ୟକ୍ରମ ଥିଲା, ସାରା ଓଡ଼ିଶାର କବି, ସାହିତ୍ୟିକ, ଲେଖକମାନେ ରଥଯାତ୍ରା ସମୟରେ ପୁରୀକୁ ଆସୁଛନ୍ତି, କିନ୍ତୁ ତାଙ୍କ ପାଇଁ ତାଙ୍କ ଭକ୍ତିଭାବର ଉଦ୍ରେକ କଲା ଭଳି କବିତା ବା ଭାବର ଆଦାନ ପ୍ରଦାନ କଲା ଭଳି ଗପ ବା ପ୍ରବନ୍ଧ ମଞ୍ଚରେ ଉପସ୍ଥାପନ କଲା ଭଳି କୌଣସି ସରକାରୀ ବା ବେସରକାରୀ ସ୍ତରରେ ମଞ୍ଚ ନାହିଁ। ତେଣୁ ଇଏ ଗୋଟେ ପ୍ରୟାସ ମାତ୍ର, ସବୁ ସାହିତ୍ୟିକ କବିମାନେ ଯେଉଁମାନେ ପୁରୀକି ଆସୁଛନ୍ତି, ତେଣୁ ରଥ ଆଉ ବାହୁଡ଼ା ମଧ୍ୟରେ ଯେଉଁ ରବିବାର ପଡ଼ୁଛି, ସେ ରବିବାରରେ ଏଠି ଏକତ୍ରିତ କରାଯାଇ ମଞ୍ଚରେ କବିତା ଗାୟନ କରିବା ପାଇଁ।
ଆଜି କିଏ କିଏ ଅତିଥି ଥିଲେ, କ'ଣ କାର୍ଯ୍ୟକ୍ରମ?
ଆଜି ଆମର ପ୍ରିୟ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଅଛନ୍ତି। ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟ, ପୂର୍ବତନ ମନ୍ତ୍ରୀ, ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଛନ୍ତି। ଆଜିର ସଭାର କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରମୁଖ ସେବକ ଭିତରଛ ଭବାନୀ ଶଙ୍କର ମହାପାତ୍ର। ଅନ୍ୟତମ ସାହିତ୍ୟିକା, ସୁସାହିତ୍ୟିକା ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଛନ୍ତି ସେ ଶ୍ରୀମତୀ ପ୍ରତିଭା ମହାରଥୀ ମହୋଦୟା ଏବଂ ରୋଟାରୀ କ୍ଲବ ପୁରୀ ସାଗର ତରଫରୁ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ କରାଯାଇଛି।
ବହୁତ ଦିନରୁ ଜାଣେ ତାକୁ, ତିନି ଜେନେରେସନ୍ ଧରିକି ମୁଁ ଜାଣେ। ତାର ଜେଜେବାପା ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ମିଶ୍ର, ତାର ମା ମଞ୍ଜୁ ମିଶ୍ର, ମଞ୍ଜୁଶ୍ରୀ ମିଶ୍ର ମୋଠୁ 2 ବ୍ୟାଚ୍ ଉପରେ କଲେଜରେ ପଢ଼ୁଥିଲେ। ମୁଁ ସୁଦୀପ୍ତାକୁ ଯେତେବେଳେ ଜାଣିଲି, ତାକୁ ଦେଖା ହେବା ଆଗରୁ ମୁଁ ତାର ଲେଖା ବିଭିନ୍ନ ଜାଗାରେ, ତାର ବହି ମଧ୍ୟ ମୋତେ ମଞ୍ଜୁ ନାନୀ ଦେଇଥିଲେ। ସୁଦୀପ୍ତାର ଏଇ ଯେଉଁ ବହିଟି ଗଲା 15-20 ଦିନ ତଳେ, ବୋଧହୁଏ ମୋତେ ଯାହା ଲାଗୁଛି 15-20 ଦିନ ତଳେ ସୁଦୀପ୍ତା ମୋତେ ହଠାତ୍ ଫୋନ୍ କଲେ ଯେ ଅଙ୍କଲ, ଆପଣ ଏ ବହିଟି ସମ୍ପାଦନା କରିଦେବେ? ମୁଁ କହିଲି, ହଁ, କରିଦେବା, ତୁମେ ଗୋଟେ ଗୋଟେ ଚାପ୍ଟର ପଠାଅ। ଆମେ ସବୁ ଧୀରେ ଧୀରେ ଗୋଟେ ଗୋଟେ ଚାପ୍ଟର ଦେଖିଲା ପରେ ମୋତେ ଲାଗିଲା ଯେ 25 ତାରିଖରେ ଆମର ଗୋଟେ ଉତ୍ସବ ହେଉଛି, ଆମେ ସେ ଉତ୍ସବରେ କାହିଁ ସେଇଟା ଉନ୍ମୋଚନ ନ କରିବା? ତାଙ୍କର ପ୍ରକାଶକ ଆଗରୁ ପ୍ରସ୍ତୁତ ଥିଲେ। ତାପରେ ଧୀରେ ଧୀରେ ଗୋଟେ ଗୋଟେ ଚାପ୍ଟର ତାଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ half title, title page, copyright page, dedication page ସବୁ ଯାହା, ମୁଁ ଯେହେତୁ ସମ୍ପାଦକ ଥିଲି ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ, ତେଣୁ ଏସବୁ ଜିନିଷ ମୁଁ ଅଳ୍ପ ଅଳ୍ପ ଜାଣେ।
ହେଉଛି ବିୟଣ୍ଡ ଦ ପ୍ୟାଣ୍ଡେମିକ୍। ପ୍ରେରଣା ତ ମୋ ନିଜର କୋଭିଡ଼ ହେଇଥିଲା। ପାଣ୍ଡେମିକ୍ ସମୟରେ ଯେଉଁ ତା'ର କଷ୍ଟ, ସେ ନିଜେ ହିଁ ସହିପାରେନି, ଆଉ ବିଶ୍ୱବାସୀ ତ ଯାହା କଷ୍ଟ ପାଇଥିବେ ଛାଡ଼। କିନ୍ତୁ ସେ ପ୍ରେରଣା ତ ମୁଁ ସେଇଥିରୁ ହିଁ ପାଇଛି। ସେ ଦୁସ୍ଥ ଅବସ୍ଥାରେ ସେ ବେଡ଼୍ରେ ପଡ଼ି ଯେଉଁ ଦୁଃଖ କଷ୍ଟ ପାଇଛି, ମୁଁ ନିଜେ ଜାଣିଛି। ନିଶ୍ୱାସ ନ ନେଇପାରିବାର କଷ୍ଟ ପ୍ରତି ମୁହୂର୍ତ୍ତରେ। ତେଣୁ ପ୍ରେରଣା ତ ସେଥିରୁ ହିଁ ମୁଁ ପାଇଯାଇଛି। ତାପରେ ମୋର ଏଡ଼ିଟର୍ ମାନସ ରଞ୍ଜନ ଅଙ୍କଲ, ସେ ମୋ ମାଆଙ୍କର ବି ଭାଇ, ତେଣୁ ତାଙ୍କଠୁ ପ୍ରେରଣା ପାଇଲି ପାଇଁ ମୁଁ ସାହସ କଲି ଲେଖିବାକୁ ବିୟଣ୍ଡ ଦ ପ୍ୟାଣ୍ଡେମିକ୍।
ଏହା ଆପଣଙ୍କର ପ୍ରଥମ ପୁସ୍ତକ ନା ଆଗରୁ କିଛି ଲେଖିଛନ୍ତି?
ଏଇଟା ମୋର ପଞ୍ଚମ ପୁସ୍ତକ, ଫିଫ୍ଥ ବୁକ୍।
ଆପଣଙ୍କର ଏଇ ଯେଉଁ ପ୍ରେରଣା, ଲେଖିବାର ପ୍ରେରଣା ଆପଣ ମାଆଙ୍କଠୁ ପାଇଛନ୍ତି ନା ଆଉ କାହାଠୁ ପାଇଛନ୍ତି?
ଏଇଟା ତ ଆମର ମାନେ ବ୍ଲଡ଼ରେ ଅଛି। ଜେଜେବାପା ଜଣେ ବିଶିଷ୍ଟ ସାହିତ୍ୟିକ ଥିଲେ, ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ି। ମା ବି ଜଣେ ଲେଖିକା, ଜଣେ ଉତ୍ତମ ଦରର ଶିକ୍ଷକ। ସେ ମୋର ବି ଶିକ୍ଷକ, ମୋର ବି କ୍ଲାସ୍ ଟିଚର୍। ତେଣୁ ପ୍ରେରଣା ତ ସେ ଦେଇ ଆସିଛନ୍ତି, ଦେଉଛନ୍ତି।
ଆଜିର ଯେଉଁ ପୁସ୍ତକ ଅଛି, ସେ ପୁସ୍ତକର ଲୋକମାନଙ୍କ ପାଇଁ ଶିଖିଲା ଭଳିଆ କ'ଣ ଅଛି ଆପଣଙ୍କ ପୁସ୍ତକରେ?
ପୁସ୍ତକଟିରେ ଶିଖିବାର ତ ନାହିଁ। ପୁସ୍ତକରେ ନିଜ ଅନୁଭୂତି ଆଉ ନିଜର ଯେଉଁ ଦୁଃଖର ବର୍ଣ୍ଣନା ମୁଁ କରିଅଛି, ସେଟା ତାଙ୍କୁ ହିଁ ତାକୁ କନେକ୍ଟ କରିଯିବ। ପୁସ୍ତକଟି ହେଉଛି ବିୟଣ୍ଡ ଦ ପ୍ୟାଣ୍ଡେମିକ୍, ହେଉଛି କୋଭିଡ଼ ସମୟରେ ଦୁଃଖର କାହାଣୀ। କୋଭିଡ଼ ସମୟରେ ଏଇ ପୃଥିବୀ କିଭଳି ଥରହର ହେଇଥିଲା, ସାଧାରଣ କୋଭିଡ଼ ଭାଇରସ୍ ସେ ସାରା ପୃଥିବୀକୁ, ସେକୁ କେହି ଦେଖିନାହାନ୍ତି, ସାରା ପୃଥିବୀକୁ ସେ ଡରରେ ଥରେଇ ଦେଲା। ତେଣୁ ସେଇଟା ସମସ୍ତେ ଜାଣିଛନ୍ତି କୋଭିଡ଼ କ'ଣ। ତେଣୁ କୋଭିଡ଼ ବିଷୟରେ ଲେଖିବାର ଗୋଟେ ସାହସ ମୁଁ କରିଛି।
ଆପଣ ଆଜିକା ଯୁବ ସମାଜରେ ଆପଣ ଯାଉଥିଲେ ବି ଆପଣ ଯଦି ଲେଖା ପ୍ରତି ଗୁରୁତ୍ୱ ଦେଇଛନ୍ତି, ତ ଆଜିକାଲିର ପିଲା ପାଠ ତ ଦୂରର କଥା, ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ତ ଆଗାମୀ ପିଢ଼ିକି କିଭଳି ଆପଣ ଇଏ କରିବେ ଯେ ସେମାନେ ଲେଖା ପ୍ରତି ତାଙ୍କର ଦୁର୍ବଳତା ବଢ଼ିବ, ମୋବାଇଲଠୁ ଦୂରେଇ ରହିବେ?
It is up to their parents. ଏଇଟା ତାଙ୍କର ବାପା ମାଆଙ୍କ ଉପରେ ଡିପେଣ୍ଡ କରେ। ସେମାନେ ତାଙ୍କ ମଧ୍ୟରେ ଲେଖାର ଯେଉଁ ବୀଜ, ଲେଖାର ଯେଉଁ ମଞ୍ଜି ବୁଣିଦେବା ଦରକାର ଆଉ ତାଙ୍କୁ ବହି ବି ଉପହାର ଦେବା ଦରକାର। ଆମେ ଯେଉଁ ଗ୍ୟାଜେଟ୍ ଗୁଡ଼ା ଦେଇଦେଉନି, ଟ୍ୟାବଲେଟ୍, ମୋବାଇଲ ଯେଉଁ ସବୁବେଳେ ଦେଇଦେଉଛେ, ସେଇଟା ହିଁ ତାର ବିଫଳ ମାନେ ହେଉଛନ୍ତି, ବିନାଶର କାରଣ। ତେଣୁ ଆମେ ତାଙ୍କୁ ବହି, ଗୋଟେ ଗୋଟେ ପୁସ୍ତକ, ଜନ୍ମଦିନରେ ତାଙ୍କୁ ବହି ପୁସ୍ତକ ମୁଁ ମୋର ଦିଏ, ମୋ ଝିଅକୁ ଦିଏ।